ଯେ ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ଅଛି, ଏ ଓପିଜିସିରେ ଯିଏ ଫାଇନାନ୍ସ ଡିରେକ୍ଟର ଅଛନ୍ତି ଗଗନ ବିହାରୀ ସ୍ୱାଇଁ, ଏଙ୍କୁ ନେଇ ଏଭଳି ଏକ ଖବର ଆସୁଛି। ଏ ଖବର ମଧ୍ୟ ସରକାରଙ୍କର ଆନ୍ତରିକତା, ସରକାରଙ୍କର ମାନସିକତା ଆଉ ସରକାର କେଉଁ ଆଇନରେ ଚାଲୁଛନ୍ତି, କେଉଁ ମତିଗତିରେ ଚାଲୁଛନ୍ତି, ତା ଉପରେ ପ୍ରଶ୍ନବାଚୀ ଉଠୁଛି। ଏ କଥା ହେଉଛି ଯେ ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ ଏକ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ। ଇଏ ଓପିଜିସିର ଯିଏ ଫାଇନାନ୍ସ ଡାଇରେକ୍ଟର ଅଛନ୍ତି ଗଗନ ବିହାରୀ ସ୍ୱାଇଁ, ଏଙ୍କୁ ନିକଟରେ ଏଇ ଫେବୃଆରୀ 14ରୁ 17 ଇଏ ସ୍ପନ୍ସର କରିଛି ଯେ ଜର୍ଜିଆର କ୍ୟାପିଟାଲ ଟିବିଲିସି, ସେଇ ଜାଗାରେ ଗୋଟେ international conference Risk of Horizon 2025 ଏଇଭଳି ଶୀର୍ଷକ ଏକ କନଫରେନ୍ସରେ ଭାଗ ନେବା ପାଇଁ ଇଏ ଏଣ୍ଟାୟାର ତାଙ୍କର ଟୁରକୁ ପୁରା ସ୍ପନ୍ସର କରୁଛି ଗୋଟେ ଘରୋଇ ଇନ୍ସୁରାନ୍ସ କମ୍ପାନୀ ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ। ଏବେ କଥା ଉଠୁଛି ଯେ ଓପିଜିସିର ଡାଇରେକ୍ଟର ଗଗନ ବିହାରୀ ସ୍ୱାଇଁ ଇଏ ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସର ଆତିଥ୍ୟ ଗ୍ରହଣ କରିବା ଆଉ ଜର୍ଜିଆର କ୍ୟାପିଟାଲ ଟିବିଲିସିକୁ ଯିବା, ଇଏ କୋଉ ହିସାବରେ ସରକାରଙ୍କ ଉପରେ ପ୍ରଶ୍ନବାଚୀ ଉଠାଉଛି? ଇଏ କୋଉ ହିସାବରେ ବେଆଇନ ହେଲା? କଥା ଆଇନ ବେଆଇନର ନୁହଁ, କଥା ହେଉଛି ପ୍ରୋପ୍ରାଇଟି ଇମ୍ପ୍ରୋପ୍ରାଇଟିର କଥା, ଉଚିତ ଅନୁଚିତର କଥା। ସରକାର ଯେଉଁ ବା ପ୍ରଶାସନ ଯେଉଁ ଆଦର୍ଶ ମୂଲ୍ୟବୋଧରେ ଚାଲୁଛି, ଇଏ ସେ ଆଦର୍ଶ ମୂଲ୍ୟବୋଧକୁ ଖଣ୍ଡନ କରୁଛି। ଏଥିରେ ସ୍ପଷ୍ଟ ଭାବରେ ଚିଠିରେ ଲେଖାଯାଉଛି ଯେ ଗଗନ ବିହାରୀ ସ୍ୱାଇଁଙ୍କର 14ରୁ ଫେବୃଆରୀ 14ରୁ 17 ଟିବିଲିସି ଜର୍ଜିଆରେ ଯେଉଁ କନଫରେନ୍ସ ଅଛି ରିସ୍କ ହରିଜନ 2025 ପାଇଁ ସରକାର ତାକୁ ଅନୁମୋଦନ ଦେଉଛନ୍ତି। ଏଥିରେ the entire tour period shall be treated as duty. The travel and accommodation shall be arranged by the organizer, ଅର୍ଥାତ୍ ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ, ଯିଏକି ଅର୍ଗାନାଇଜ ମଧ୍ୟ କରୁଛି। Now the point is କି why a senior government PSU ର director will take sponsorship from a private insurance company which is also the agent of the same company? ଅର୍ଥାତ୍ ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ହେଉଛି ଓପିଜିସିର ଇନ୍ସୁରାନ୍ସ ଏଜେଣ୍ଟ ଆଉ ଓପିଜିସି ହେଉଛି ରିଲାଏନ୍ସର ଗୋଟେ client. It's a clear cut case of conflict of interest. ଆପଣ ଓପିଜିସିର ଡାଇରେକ୍ଟର ଆଉ ଏହା ହେଉଛି ଏକ ଗଭର୍ଣ୍ଣମେଣ୍ଟ ପିଏସ୍ୟୁ ସରକାରଙ୍କର। ସରକାର ସବୁ ଆପଏଣ୍ଟମେଣ୍ଟ ସରକାର ଦେଉଛନ୍ତି ଆଉ ସରକାର ମଧ୍ୟ ଏଥିରେ ତାଙ୍କର ଫରେନ୍ ଯିବା ନେଇ ସମସ୍ତ ଅନୁମତି ଆଉ ଅଫିସିଆଲ ଯାହା ଯାହା ଆବଶ୍ୟକ ଫର୍ମାଲିଟିସ୍ ଅଛି, ତାକୁ ସରକାର ପୂରଣ କରୁଛନ୍ତି। ଯେତେବେଳେ ସିବିଆଇ ଛାପାମାର ଘଟଣାକୁ ନେଇକି ଏ ସରକାର ଛନ୍ଦି ହେଇ ପଡ଼ିଛି, ଏଇ ଅହେତୁକ ଅନୁକମ୍ପା ବା ବିନା କାରଣରେ କାହାକୁ ଫେଭର ଦେଖେଇବା, ସୁବିଧା ଦେବା, ସରକାରୀ ପଦବୀର ଅପବ୍ୟବହାର କରିବା, ଅନେକ କିଛି କଥା ଯେତେବେଳେ ଉଠୁଛି ଆଉ ବିଶେଷ ଭାବରେ ଅଧିକାରୀମାନଙ୍କ ଦ୍ୱାରା ST and SC welfare ଡିପାର୍ଟମେଣ୍ଟର ଯାହା କେଳେଙ୍କାରୀ ସାମ୍ନାକୁ ଆସୁଛି, ଏଥିରେ ସିବିଆଇ ଯାହାକୁ ଘେରୁଛି, he is an officer ବା ସିନିୟର ଅଫିସର। ସମାନ ଭାବରେ ଡାଇରେକ୍ଟର ଯିଏ ଅଛନ୍ତି, he is also appointed by his an ଯାହା ବି କଲେ is an officer. ତେଣୁ ଇଏ ଯେଉଁ ଅଧିକାରୀ ମହୋଦୟ ଇଏ ରିସ୍କ ହରିଜନ 2025 ପାଇଁ ଇଏ 2 ଦିନିଆ ବା 3 ଦିନିଆ କନଫରେନ୍ସ ଯିବା ନେଇ ଇଏ ଗୋଟେ ପ୍ରାଇଭେଟ କମ୍ପାନୀର ଆତିଥ୍ୟ ନେବା, ତାଙ୍କର ସବୁ ସୁବିଧା ନେବା, ସିଏ ଟିକେଟ କରେଇବେ, ସିଏ ହୋଟେଲରେ ରଖେଇବେ, ସିଏ ବୁଲେଇବେ, ଇଏ କେତେ ଦୂର ଗ୍ରହଣୀୟ? Does it amount to conflict of interest or not? Mohan ମାଝୀଙ୍କ ସରକାର ଠିକ୍ ସେଇଭଳି ଚାଲୁଛି। ୟା ପୂର୍ବରୁ ଯିଏ ଅସ୍ମିତାବଦ୍ଧକାରୀ ସରକାର ଯିଏ ଥିଲେ, ଇଏ ସେଭଳି ଚାଲୁଥିଲେ। ଆଉ ଇଏ ଅସ୍ମିତା ବିଜୟ ଯେଉଁମାନେ ଧ୍ୱଜା ଉଡ଼ଉଛନ୍ତି, ଇଏ ହେଉଛି ଏ ସରକାର। ଏବେ କନକବର୍ଦ୍ଧନ ସିଂ ଦେଓଙ୍କର ବିଭାଗ, ଇଏ ସମସ୍ତ ତାଙ୍କୁ ପରମିଶନ ଦିଆଯାଉଛି। ଏବେ କଥା ଉଠୁଛି ରିସ୍କ ହରିଜନ 2025, ଏଥିରେ କ'ଣ ରହିଛି, ଏତେ ଗୁଣବତ୍ତା ରହିଛି ଯେ 3 ଦିନ ଭିତରେ ସେଠୁ ସବୁ ଶିକ୍ଷା ପ୍ରାପ୍ତ କରିଦେବେ ଆଉ ଏକ୍ସପୋଜର ମିଳିଯିବ ଗ୍ଲୋବାଲ ଲେବୁଲରେ, ଯାହାକି ଓପିଜିସିକୁ ପୁରା ଆକାଶ ଛୁଆଁ କରିଦେବ ତାର ବିକାଶକୁ ବା ତାର ପ୍ରୋଗ୍ରେସକୁ। ମାନି ନିଅନ୍ତୁ ଯଦି ସରକାର ହୃଦୟଙ୍ଗମ କରୁଛନ୍ତି ଯେ ଜର୍ଜିଆ ଟିବିଲିସିରେ ଏଭଳି ଏକ ସେମିନାରରେ ବା କନଫରେନ୍ସରେ ଯୋଗ ଦେବା ଆମର ଫାଇନାନ୍ସ ଡାଇରେକ୍ଟରଙ୍କ ପାଇଁ ଅତି ଆବଶ୍ୟକ, ଯେ ଯେଉଁ ଜ୍ଞାନ ଆମ ପାଖରେ ନାହିଁ, ଆମେ କ୍ଷତି କରି କରି ଚାଲୁଛୁ ଆଉ ଏହାଦ୍ୱାରା ଆମର ଅନେକ ଲାଭ ହୋଇଯିବ, ତାହେଲେ ସରକାର ନିଜ ପଇସାରେ କାହିଁକି ଗଗନ ବିହାରୀ ସ୍ୱାଇଁଙ୍କୁ ତିବିଲିସି ପଠାଇଲେ ନାହିଁ? ଯଦି ସରକାର ଭାବୁଛନ୍ତି ଏହା ଆବଶ୍ୟକ ଅଛି, ତାହେଲେ ତାକୁ ନ ପଠେଇକି ଇଏ ନିଜେ ଛୁଆ ଜନ୍ମ କରିକି ଆଉ ଜଣଙ୍କ ହାତକୁ କାହିଁକି ଟେକି ଦେଉଛନ୍ତି? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏବେ ଯେଉଁଭଳି ଭାବରେ ଅନୁକମ୍ପାର ଇଏ ପର୍ବ ଆରମ୍ଭ ହୋଇଛି, ଇଏ ଯେଉଁ ସରକାର ଯେଭଳି ଭାବରେ ସରୋଗେଟ୍ ମଦର୍ସ ଖୋଜିଲେଣି, ଯେ ସରୋଗେଟ୍ ସ୍ପନ୍ସର୍ସ, ସରୋଗେଟ୍ ପ୍ରମୋଟର୍ସ, ଇଏ ସରକାରଙ୍କୁ ଆଗାମୀ ଦିନରେ ଆହୁରି ଅସୁବିଧାରେ ପକେଇବ। ଏବେ ଆଉ ଏକ ଅଭିଯୋଗ ଆସୁଛି। ଏ ଅଭିଯୋଗର ସତ୍ୟାସତ୍ୟ ସରକାରଙ୍କ ପକ୍ଷରୁ ଦେବାକୁ ପଡ଼ିବ। We have no agenda ବା ନୋ ଇଣ୍ଟେନସନ୍, ନା ତ ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ, ନା ଓପିଜିସି, ନା ଗଗନ ବିହାରୀ ସ୍ୱାଇଁ, ଏମାନଙ୍କର କୌଣସି ପ୍ରତିଷ୍ଠା, ଆତ୍ମସମ୍ମାନକୁ ଆଘାତ ଦେବା ବା ଏମାନଙ୍କୁ ସମାଲୋଚିତ କରିବା। କିନ୍ତୁ ଆମର ପ୍ରଶ୍ନ ହେଉଛି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଫର ଗ୍ରେଟର ପବ୍ଲିକ ଇଣ୍ଟରେଷ୍ଟ, ଯେ ଗଗନ ବିହାରୀ ସ୍ୱାଇଁଙ୍କୁ ସରକାର ରିଲାଏନ୍ସର ଅନୁଗ୍ରହିତ ହେଇକି ତାଙ୍କର ଆତିଥ୍ୟ ଗ୍ରହଣ କରିବାଟା ଇଏ ସରକାରର କୋଉ ଆଦର୍ଶ, କୋଉ ମୂଲ୍ୟବୋଧ ଆଉ କୋଉ ନୀତି ନିୟମକୁ ଇଏ ଆଧାର କରୁଛି, ଯାହାଦ୍ୱାରା କି ସବୁ ଫାଇଦା ମିଳିବ ଆଉ ସରକାରଙ୍କ ଉପରେ ଛିଟା ପଡ଼ିବ ନାହିଁ? But it's a clear cut case of conflict of interest. ରାଜ୍ୟ ସରକାରଙ୍କର ମଧ୍ୟ ନିୟମ ରହିଛି ଯେ କୌଣସି ଅଧିକାରୀ କୌଣସି ପ୍ରାଇଭେଟ ସଂସ୍ଥାଠାରୁ କୌଣସି ଅନୁଗ୍ରହ ବା ଫାଇଦା ନେଇପାରିବେ ନାହିଁ। ଯେ Odisha Government Service Conduct Rule 1959, ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଆପଣ କେଉଁ ଜାଗାକୁ କନଫରେନ୍ସ ପାଇଁ ଯାଆନ୍ତୁ ନ ଯାଆନ୍ତୁ, ଜ୍ଞାନ ଆହରଣ କରିପାରିବେ, ଆପଣ ଯାଇପାରିବେ, କିନ୍ତୁ କୌଣସି ପ୍ରାଇଭେଟ ସଂସ୍ଥାଠାରୁ କୌଣସି ଅନୁଗ୍ରହ ଆପଣ ନେଇପାରିବେ ନାହିଁ। ଲାଇକ୍ ଟିକେଟ୍, ଗାଡ଼ି ଘୋଡ଼ା, ହୋଟେଲ, ଏସବୁ କୌଣସି ଆପଣ ସହାୟତା ବା କୌଣସି ଆତିଥ୍ୟ ଗ୍ରହଣ କରିପାରିବେ ନାହିଁ। ଇଏ Odisha State Government Servants Conduct Rule 1959 ସ୍ପଷ୍ଟ ଭାବରେ କହୁଛି। ତା ସତ୍ତ୍ୱେ ତାଙ୍କୁ ସ୍ପେଶାଲ କ୍ୟାଟେଗୋରୀରେ ଦିଆଯାଉଛି ଅନୁମତି। ଆଉ ଏକ ଅଭିଯୋଗ ଆସୁଛି ଯେ ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ ହେଉଛି ଓପିଜିସିର ଏଜେଣ୍ଟ, ଅର୍ଥାତ୍ ଓପିଜିସି ଠାରୁ ରିଲାଏନ୍ସ କମିଶନ ନେଉଛି ଇନ୍ସୁରାନ୍ସ ଯୋଗାଇ ଦେବା ପାଇଁ। It comes under finance department. ଆଉ ଓପିଜିସିର ବନହରପଲ୍ଲୀ ଯେଉଁ ପ୍ଲାଣ୍ଟ ଅଛି, ଯେଉଁ ସେଥିରେ ଫ୍ଲାଏ ଆସ୍ ପ୍ଲାଣ୍ଟର ୟୁନିଟ୍ 3ର ଯେଉଁ ହପର ଭାଙ୍ଗିଥିଲା 4 ବର୍ଷ ତଳେ, ଚାରିଆଡ଼େ ଖବର ହେଇଥିଲା। ଏଥିରେ ଦୁଇ ଜଣ ସ୍ପଟରେ ଜଣେ ଶ୍ରମିକ ମରିଥିଲେ, ଭଗବାନ ପାତ୍ର। ତାପରେ ଆଉ ଜଣେ ଶ୍ରମିକ ମଧ୍ୟ ମୃତ୍ୟୁବରଣ କରିଥିଲେ, ଆଉ ଜଣେ ଗୁରୁତର ଆହତ ହେଇଛି। ଏ ଘଟଣାରେ ରିଲାଏନ୍ସ ଉପରେ କ୍ଲେମ୍ କରାଯାଇଥିଲା 35 crores or something, we are not very sure. ସରକାର ଅଳ୍ପ ବହୁତ ଏପଟ ସେପଟ ହେଇପାରେ। ଏପର୍ଯ୍ୟନ୍ତ ସେ କ୍ଲେମ୍ ପଇସା କୁଆଡ଼େ ରିଲାଏନ୍ସ ପାଖରୁ ମିଳୁନାହିଁ। ଯଦି ରିଲାଏନ୍ସ ମିଳୁଛି ବା ଦେଇଛି, ଆମେ ସଂଶୋଧନ କରିଦେବୁ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଖବର ଆମେ ପାଉଛୁ ଯେ ଏ କ୍ଲେମ୍ ଏପର୍ଯ୍ୟନ୍ତ ସେଟଲ୍ କରୁନାହିଁ ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ। ଏପଟେ ଏହାକୁ ନେଇକି କୋର୍ଟ କଚେରୀକୁ ଯିବା ପର୍ଯ୍ୟନ୍ତ ଲାଗିଲେଣି ଓପିଜିସି ଆଉ ରିଲାଏନ୍ସ ଏ କ୍ଲେମ୍ ସେଟଲମେଣ୍ଟ ପାଇଁ। ଯେତେବେଳେ ଗୋଟେ ଏଜେଣ୍ଟ ସହିତ ଏବେ କନଫ୍ଲିକ୍ଟ ଚାଲିଛି, ତାଙ୍କ ସହିତ ଏବେ କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ହେବା ପାଇଁ ଗଲେଣି ଯେ କ୍ଲେମ୍ ସେଟଲ୍ ହେଉନାହିଁ, ସେଇଭଳିଆ ଗୋଟେ ଏଜେଣ୍ଟର ବା ସେଇଭଳିଆ ଏକ ସଂସ୍ଥା ଠାରୁ ସରକାରଙ୍କର ଗୋଟେ ଉଦ୍ୟୋଗର ବରିଷ୍ଠ ଅଧିକାରୀ ତାଙ୍କର ଆତିଥ୍ୟ ନେବେ ଆଉ ତାଙ୍କ ଦ୍ୱାରା ଅନୁଗୃହୀତ ହେବେ ବିଦେଶରେ ଯାଇକି ଗୋଟେ କନଫରେନ୍ସର ପାର୍ଟିସିପେଟ୍ କରିବା ପାଇଁ, and the entire expenditure will be borne by that agent company, Reliance General Insurance. ୟା ଉପରେ ବିରାଟ ପ୍ରଶ୍ନବାଚୀ ହେଉଛି।